ସୋସିଆଲ ମିଡିଆରେ ଆଜିକାଲି ଫୁଡ୍ ଏକ୍ସପେରିମେଣ୍ଟର ଟ୍ରେଣ୍ଡ ଦେଖିବାକୁ ମିଳିଛି। ଏହି ଏକ୍ସପେରିମେଣ୍ଟର ଭିଡ଼ିଓ ଦେଖି ଲୋକେ ରାଗି ଯାଉଥିବା ବେଳେ ଆଜି ଏପରି ଏକ ଭିଡ଼ିଓ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଦେଖି ଲୋକେ ନ ରାଗି କୌତୂହଳ ପ୍ରକାଶ କରିଛନ୍ତି। ଆସନ୍ତୁ ଜାଣିବା ସେହି ଭିଡ଼ିଓ ବିଷୟରେ। ଭାଇରାଲ ହେଉଥିବା ଭିଡ଼ିଓରେ ବ୍ୟକ୍ତି ଜଣକ ଏକ ପ୍ଲେଟ୍ରେ ବିମଲ ପକାଉଛି। ଏହାପରେ ସେ ଏଥିରେ ଭ୍ୟାନିଲା ଆଇସକ୍ରିମ୍ ପକାଇ ମିଶାଇବାକୁ ଲାଗୁଛନ୍ତି। କିଛି ସମୟ ପରେ ତାହା ଆଇସ୍ ହେବା ପରେ ତାକୁ ରୋଲ୍ କରି ପ୍ରସ୍ତୁତ କରୁଛନ୍ତି। ଏହାପରେ ସେହି ଆଇସ୍କ୍ରିମ୍କୁ ଅନ୍ୟ ପ୍ଲେଟ୍ରେ ରଖି ତା ଉପରେ ଚକୋଲେଟ୍ ବିସ୍କୁଟ ସହ ବିମଲ ମଧ୍ୟ ପକାଉଛନ୍ତି ଏବଂ ସଜାଇ ପ୍ରସ୍ତୁତ କରିଛନ୍ତି। ଏହି ଭିଡ଼ିଓ ବର୍ତ୍ତମାନ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓକୁ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଏକ୍ସରେ ଦେଶୀ ମୋଜିତୋ ନାମରେ ଏକ ଆକାଉଣ୍ଟରେ ସେୟାର କରାଯାଇଛି। ତେବେ ଏହାକୁ ଏପର୍ଯ୍ୟନ୍ତ 1 ମିଲିୟନରୁ ଅଧିକ ଲୋକ ଦେଖିସାରିଛନ୍ତି। ଭିଡ଼ିଓ ଦେଖିବା ପରେ ଜଣେ ୟୁଜର ଲେଖିଛନ୍ତି, "ବୋଲୋ ଯୁବା କେଶରୀ।" ଅନ୍ୟ ଜଣେ ଲେଖିଛନ୍ତି, "ହେଲ୍ଦି ଯୁବା କେଶରୀ।" ତୃତୀୟ ୟୁଜର୍ସ ଲେଖିଛନ୍ତି, "ଏହି ଡିଜର୍ଟକୁ ଖାଇବା ପରେ କ'ଣ ଛେପ ପକାଇବା?" ଏଭଳି ଭାବେ ଲୋକେ କମେଣ୍ଟ କରିବାରେ ଲାଗିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।